ସରକାର ଗମନାଗମନ ଓ ରାସ୍ତାଘାଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ସାଧାରଣ ଜନତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଏଭଳି ଏକ ସମସ୍ୟା ଦେଖାଦେଇଛି କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତ ଅନ୍ତର୍ଗତ ସମାଡାଙ୍କି ଓ ଡୁଡିବାହିଲି ଗ୍ରାମରେ। ଏହି ଗ୍ରାମକୁ ରାସ୍ତା ନଥିବାରୁ ଲୋକେ ନାନା ଅସୁବିଧା ପାଉଛନ୍ତି। ଡୁଡିବାହାଲିରୁ ଛୋଟ ଛୋଟ ଛୁଆମାନେ ସମାଡାଙ୍କି ବିଦ୍ୟାଳୟକୁ ପାଠ ପଢ଼ିଗଲେ ଜୀବନକୁ ବାଜି ଲଗାଇ ଗୋଟିଏ ବଡ଼ ନାଳ ଦେଇ ଯିବା ଆସିବା କରନ୍ତି। ତେଣୁ ଏଠାକାର ଲୋକେ ସରକାରଙ୍କ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେବାରୁ ଏଥର ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନର ଧମକ ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମେ କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ ମହିଧର ରଣାଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ଏହି ରାସ୍ତା କାମଟିକୁ ନିର୍ବାଚନ ଆଗରୁ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ବିଧାୟକ ମହାଶୟଙ୍କ ପ୍ରତିଶ୍ରୁତି କାମ ଦେବ ନା ଯଥା ପୂର୍ବଂ ତଥା ପରମ ହିସାବରେ ଅବହେଳିତ ହୋଇ ରହିଯିବ ଲୋକଙ୍କର ରାସ୍ତାର ସ୍ୱପ୍ନ। କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।